ଦେଖନ୍ତୁ, ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ବାଙ୍ଗରିପୋଷିର ରାଜସ୍ୱ ମନ୍ତ୍ରୀ, ଆମର ସମସ୍ତଙ୍କର ପ୍ରିୟ ବୋଲି ସମସ୍ତେ କୁହନ୍ତି ଯେ ସୁଦାମ ମାରାଣ୍ଡି ବାବୁ, ତାଙ୍କୁ ତ ବହୁତ ଦିନ ହେଲା ମୁଁ ଦେଖିବା ପାଇଁ ବି ପାଇନି। ହଁ, ମୁଁ ଶୁଣିଥିଲି ତାଙ୍କ ଦେହ ଖରାପ ଥିଲା, କିନ୍ତୁ ଏଇଟା ସେ ଫାର୍ଷ୍ଟ ଟାଇମ୍ ତାଙ୍କର ବିଧାୟକ ଏଠି ହେଇନାହାନ୍ତି। ବାରମ୍ବାର ବିଧାୟକ ହେଇଥିବା ସତ୍ତ୍ୱେ ତାଙ୍କ ନିଜର ଅଞ୍ଚଳର ଲୋକମାନେ ଏଠି ମରୁଛନ୍ତି। ତାପରେ ତାଙ୍କର ନିଶ୍ଚିତ ଭାବରେ ତାଙ୍କର ପଦକ୍ଷେପ ନେବା ଜରୁରୀ ଥିଲା ତାଙ୍କ ଆଡ଼ୁ। ଲୋକ ଆଜି ଷ୍ଟ୍ରାଇକ୍ରେ ବସିବେ, ନିଜର କାମ ଛାଡ଼ିକି, ଚାଷ ସମୟରେ ଚାଷ ଛାଡ଼ିକି, କିଏ ତାର ବିଜନେସ୍, କିଏ ଗାଡ଼ି ଘୋଡ଼ା ଛାଡ଼ିକି ସବୁ ବସିଛନ୍ତି। ଏତିକି ଯାଏଁ କ'ଣ ପାଇଁ ଲୋକ ଯିବେ, କ'ଣ ପାଇଁ ଆଜି ଏଠି ବସିବେ? ଏଟା ତ ବହୁତ ପରର କଥା। କିନ୍ତୁ ଆପଣ ଏତେ ଥର ବିଧାୟକ ହେଲେ କମ୍ ସେ କମ୍ ଆପଣ ନିଜ ପଟୁ ଥରେ ଏହି ଜିନିଷ ପ୍ରତି ଧ୍ୟାନ ଦେଇକି କେମିତି ଭାବରେ ରାସ୍ତାଟା ହେବ ଏବଂ ଲୋକ ଠିକ୍ ଭାବରେ ଯିବା ଆସିବା କରିବେ, ତାପରେ ଧ୍ୟାନ ଦେବା ଉଚିତ ଥିଲା।
ଦ୍ୱାରଶୁଣୀ ଘାଟି ରାସ୍ତା ପ୍ରଶସ୍ତିକରଣ ଦାବି କରି ବାଙ୍ଗରିପୋଷି ସଚେତନ ନାଗରିକ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ଘାଟି ରାସ୍ତାକୁ ବନ୍ଦ କରାଯାଇଥିଲା। ସୂଚନାଯୋଗ୍ୟ ଯେ ମୟୁରଭଞ୍ଜ ଜିଲ୍ଲାର 49 ନମ୍ବର ଜାତୀୟ ରାଜପଥ ବାଙ୍ଗରିପୋଷି ଓ ବିଶୋଇ ମଧ୍ୟରେ ଅବସ୍ଥିତ ଦ୍ୱାରଶୁଣୀ ଘାଟି। ଆଉ ମା ଦ୍ୱାରଶୁଣୀଙ୍କ ନାମ ଅନୁସାରେ ଏହି ଘାଟିର ନାମକରଣ କରାଯାଇଛି। କିନ୍ତୁ ଏହି ଘାଟିର ଅନ୍ୟ ଏକ ନାମ ହେଉଛି ବାମନ ଘାଟି, ଯାହାକୁ କି ଅତିକ୍ରମ କରିବା ପାଇଁ 52ଟି ଅଙ୍କାବଙ୍କା ଅଣଉସରିଆ ବାଙ୍କକୁ ପାର ହୋଇ ଯିବାକୁ ପଡୁଥିଲା, କାହିଁକିନା ସେହି ସମୟରେ ରାସ୍ତା ଅତ୍ୟନ୍ତ ଅଣଉସରିଆ ଥିଲା। ହେଲେ 90 ଦଶକରେ ଏହାର ପ୍ରଶସ୍ତିକରଣ କରାଯାଇ 52ଟି ମୁଡ଼କୁ କମାଇ ଦିଆଯିବା ସହ ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ କରାଯାଇଥିଲା। ମାତ୍ର ସମୟକ୍ରମେ ଗାଡ଼ି ମଟର ସଂଖ୍ୟା ବୃଦ୍ଧି ପାଇବାରୁ ବର୍ତ୍ତମାନ ଏହି ରାସ୍ତାର ପୁନର୍ବାର ପ୍ରଶସ୍ତିକରଣ ନିତ୍ୟାନ୍ତ ଜରୁରୀ ହୋଇପଡ଼ିଛି, କାହିଁକିନା ଏହି ରାସ୍ତା ବମ୍ବେ, କୋଲକାତା ଓ ଝାଡ଼ଖଣ୍ଡ ଆଦି ରାଜ୍ୟକୁ ଯିବା ପାଇଁ ବ୍ୟବହାର ହୋଇଥାଏ। କିନ୍ତୁ ବର୍ତ୍ତମାନ ଏହି ରାସ୍ତା ସମ୍ପୂର୍ଣ୍ଣ ଭାବରେ ମରଣଯନ୍ତା ପାଲଟିଛି। ଏପରିକି କହିବାକୁ ଗଲେ ପ୍ରତ୍ୟେକ ଦିନ ଏହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟିଥାଏ। ତେବେ ବର୍ତ୍ତମାନ ସୁଦ୍ଧା ଏହି ଘାଟିରେ କେତେ ଲୋକଙ୍କର ଜୀବନ ଗଲାଣି ଆଉ କେତେ ଗାଡ଼ି ଭାଙ୍ଗିରୁଜି ଚୁରମାର ହେଲାଣି, ତାର ସଠିକ୍ ହିସାବ ମିଳିବା ମଧ୍ୟ କଷ୍ଟକର। ଏପରିକି ଏହି ରାସ୍ତାରେ ବିଶେଷ କରି ଦୁର୍ଘଟଣାର ଶିକାର ହେଉଥିବା ଗାଡ଼ିଗୁଡ଼ିକ ବାହାର ରାଜ୍ୟର। ତେବେ ଜିଲ୍ଲା ପ୍ରଶାସନ ଦୁର୍ଘଟଣା ରୋକିବା ପାଇଁ ରାସ୍ତାରେ ହମ୍ପସ ନିର୍ମାଣ, ବାରିକେଡ ଓ ବିଭିନ୍ନ ସଚେତନତାର ପୋଷ୍ଟର ମାରି ମଧ୍ୟ ଦୁର୍ଘଟଣା ରୋକିବାରେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି, ଯାହାର ପ୍ରତିବାଦ କରି ବାଙ୍ଗରିପୋଷି ସଚେତନ ନାଗରିକ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ଘାଟି ରାସ୍ତାକୁ ବନ୍ଦ କରାଯାଇଥିଲା। ଆଉ ଯଥାଶୀଘ୍ର ଏହାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ ବୋଲି ମଞ୍ଚର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଆଗକୁ ଆନ୍ଦୋଳନ ନୁହେଁ, ଏଇ ଆନ୍ଦୋଳନ ଷ୍ଟାର୍ଟ ହେଲା। ଏ ଆନ୍ଦୋଳନ ଆମେ ଷ୍ଟାର୍ଟ କରିନୁ ଆଜ୍ଞା। ଏଇ ଆନ୍ଦୋଳନ ବାଙ୍ଗରିପୋଷି ନାଗରିକ ଜାଗରଣ ମଞ୍ଚ ଯେଉଁ କରିଛି ଏବଂ ଏଠି କେହି କାହାକୁ ଡାକି ନାହାନ୍ତି, ସମସ୍ତେ ସ୍ୱଇଚ୍ଛାରେ ଆସିଛନ୍ତି। କ'ଣ ପାଇଁ ନା ସମସ୍ତଙ୍କର ବାଙ୍ଗରିପୋଷି ମାଟି, ବାଙ୍ଗରିପୋଷି ଘାଟି ପ୍ରତି ଭଲ ପାଇବା, ଇମୋସନ୍ ଅଛି ଏବଂ ସମସ୍ତେ ଚାହାନ୍ତି ଯେଉଁ ସର୍ବଭାରତୀୟ ସ୍ତରରୁ ଯେଉଁ ଯାତାୟାତ କରୁଛନ୍ତି ଗାଡ଼ିମାନେ ଏଠି ମରୁଛନ୍ତି ଏବଂ ସାରା ଭାରତରେ କହୁଛନ୍ତି, ଆମ ନାଁରେ ବଦନାମ କରୁଛନ୍ତି ଯେ ବାଙ୍ଗରିପୋଷି ଘାଟରେ ଲୋକ ମରନ୍ତୁ। ଆମ ଅଞ୍ଚଳର କମ୍ ସେ କମ୍ ସାରା ଭାରତରେ ବହୁତ ନାମ ଅଛି, ତେଣୁ ସେଇଟା ଦୁର୍ନାମ ନ ହେଉ। ତେଣୁ ସମସ୍ତେ ତାଙ୍କ ନିଜର କାମ ଛାଡ଼ି ଏଠି ଆଜି ଏକଜୁଟ ହେଇଛନ୍ତି ଏବଂ ଏ ଏକଜୁଟ ଆଗାମୀ ଦିନରେ ଜନ ଆନ୍ଦୋଳନରେ ପରିଣତ ହେବ ଏବଂ ଲଢ଼େଇ ଜୋରଦାର ହେବ।
ଆମର ଏନ୍ଏଚ୍ଆଇରେ ତାଙ୍କର କହିବା କଥା ଯେ ବହୁତ ଆକ୍ସିଡେଣ୍ଟ ପ୍ରନ୍ ଏରିଆ ହେଇଯାଇଛି ସେ ଯେଉଁ ଘାଟିଟା, ତାକୁ ୱାଇଡେନିଂ କରାଯାଉନି ଆଉ କିଛିଟା ମେଣ୍ଟେନାନ୍ସ ଠିକ୍ ହେଇନାହିଁ। ଏଇ ତାଙ୍କର ମୂଳ ହେଲା ୱାଇଡେନିଂ। ୱାଇଡେନିଂଟା କରାଯିବ ପ୍ରାୟ 8 କିଲୋମିଟର ବାଟ। ସେଇଟା ଯେତେବେଳେ ତିଆରି ହେଇଥିଲା ରୋଡ଼ଟା, ସେତେବେଳେ ଟୁ ଲେନିଂ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତା ପାଖାପାଖି ସବୁ ଏରିଆ ଗୁଡ଼ାକ ଆମର କ୍ଲିୟରାନ୍ସ ମିଳିଅଛି, ଯେଉଁଗୁଡ଼ାକ ଫରେଷ୍ଟ କ୍ଲିୟରାନ୍ସ ଦରକାର ନାହିଁ, ସେଗୁଡ଼ାକ ୱାଇଡେନିଂ ହେଇଗଲା, ଫୋର୍ ଲେନିଂ ହେଇଗଲା। ଫୋର୍ ଲେନିଂ ହେଇଗଲା ପରେ ଫୋର୍ ଲେନିଂ ସେପଟେ, ଫୋର୍ ଲେନିଂ ଏପଟେ, ମଝିରେ ଯେଉଁ ରହିଲା ସେ ଫୋର୍ ଲେନିଂର ଗାଡ଼ି ଭେହିକିଲ୍ସ ଯାହା ରହିଲା ନମ୍ବର, ତାପରେ ବର୍ତ୍ତମାନ ନମ୍ବରଟା ବି ବଢ଼ିଯାଇଛି। 20 ବର୍ଷ ପୂର୍ବରୁ ଯେଉଁ ଗାଡ଼ି ଥିଲା ଯେତିକି ସଂଖ୍ୟା, ତା ଅନୁସାରେ ବଢ଼ିଯାଇଛି। ବଢ଼ିଯିବା ପରେ ତା'ର ପ୍ରେସରଟା ସେଇ ରୋଡ଼ଟା ସମ୍ଭାଳି ପାରୁନି। ତା'ର ପ୍ଲାନିଂ ଅନୁସାରେ ଯାହା ହେଇଥିଲା, 20 ବର୍ଷ ପରେ ସେଇ ପ୍ରେସରଟା ସେ ସମ୍ଭାଳି ପାରୁନି। ତାକୁ ୱାଇଡେନିଂ କରିବା ଦରକାର। ଆମେ 17 ମସିହାରେ ଏଇଟା ପ୍ରପୋଜାଲ୍ ଦେଇ ଯାଇଥିଲା, ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଆମର ଲ୍ୟାଣ୍ଡ ହେଇଥିଲା, ଆମେ କରିପାରିଥାନ୍ତୁ ୱାଇଡେନିଂ। ଫରେଷ୍ଟର କ୍ଲିୟରାନ୍ସ ଦରକାର। ଫରେଷ୍ଟ ଷ୍ଟେଜ୍ 1 କ୍ଲିୟରାନ୍ସ ଦେଇଦେଲେ, ଷ୍ଟେଜ୍ 2 ବେଳେ ସେ ସ୍କ୍ରୁଟିନି କଲେ ଆଉ ଲାଷ୍ଟରେ ସେ ରିଜେକ୍ଟ କରିଦେଲେ ସେଇ ଜାଗାଟା ଯେ ଏଇଟା ବ୍ୟାଘ୍ର ପ୍ରକଳ୍ପ ରିଜର୍ଭ ଫରେଷ୍ଟ, ଏଇଟାକୁ ଦେଲେ ଏଇଟା ଏନିମାଲମାନଙ୍କ ଉପରେ ଏନଭିରନମେଣ୍ଟାଲ ପ୍ରେସର ପଡ଼ିବ, ଅସୁବିଧା ହେବ, ସେଇଟାକୁ ଦେଲେ ନାହିଁ। ନ ଦେବା ପରେ ପୁଣି ଯେତେବେଳେ ଆମେ ଦେଖିଲୁ ପ୍ରକୃତରେ ଏଠିକାର ତ ବହୁତ ଆକ୍ସିଡେଣ୍ଟ ସେସବୁ ହେଉଛି ଆଉ ତାକୁ ୱାଇଡେନିଂଟା ଦରକାର ହେଉଛି, ସେଇଠୁ ଆଉ ଗୋଟେ ଆମେ ପୁଣି ପ୍ରୋସେସିଂ କରିକି ଗୋଟେ ସ୍ପେଶିଆଲ ଆମେ କଣ୍ଟ୍ରାକ୍ଟର ନିଯୁକ୍ତି ଦେଇଛୁ। ସେମାନେ ଏଇ ଯେଉଁ ଫରେଷ୍ଟ କ୍ଲିୟରାନ୍ସଟା ପୁଣି ଷ୍ଟେଜ୍ 2 ପାଇଁ ପୁରା ରିଭ୍ୟୁ କରିବେ ଆଉ ପ୍ରୋସେସିଂ କରିବେ। ଅଲରେଡ଼ି ସେ ଚିଠି ଆଜି ମୁଁ ମିଟିଂରେ ବି ତାଙ୍କୁ ମଗେଇକି ସେ ଚିଠି ଦେଲି, ଆମ ପ୍ରୋଜେକ୍ଟ ତରଫରୁ ଯେଉଁଟା ଯାଇଛି। ସେ ଚିଠି ବଳରେ ତାପରେ ସେଠୁ ଗଲା ପରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଲେବୁଲରେ ସେମାନେ ଲାଗିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫରେଷ୍ଟ ଡିପାର୍ଟମେଣ୍ଟରେ। ଆମର ମିନିଷ୍ଟର ସାର୍ଙ୍କୁ ଆମେ ରିକ୍ୱେଷ୍ଟ କରିଛୁ, ମିନିଷ୍ଟର ସାର୍ ବି ପ୍ରତିଶ୍ରୁତି ଦେଇଛନ୍ତି, ସେଇଟା ତାଙ୍କ ଲେବୁଲରେ ସେଇଟା ଦେଖିବେ ଆଉ ତ୍ୱରାନ୍ୱିତ କରିବେ।
ଆଶା କରୁଛି ସେଇଟା ହେଇଯିବ, ବହୁତ ଶୀଘ୍ର ହେଇଯିବ। ବହୁତ ଶୀଘ୍ର ମାନେ ତାଙ୍କର ପ୍ରୋସେସିଂ ଅନୁସାରେ ଯେତିକି ଯାହା ହୁଏ ତାଠାରୁ ଟିକେ ଆଉ ଶୀଘ୍ର ହେଇଯିବ। ଆଉ ଏ ମାଟିର ମଣିଷ ବର୍ତ୍ତମାନ ଆମର କେନ୍ଦ୍ରମନ୍ତ୍ରୀ, ସେ ତାର କିଛି ଲାଭ ଆମକୁ ନିଶ୍ଚିତ ଭାବେ ମିଳିବ ଆଉ ବିଶ୍ୱାସ ଅଛି। ସେମାନେ ସେ କ୍ଲିୟରାନ୍ସଟା ହେଇଗଲା ପରେ ୱାଇଡେନିଂ କାମ ପୁଣି ଟେଣ୍ଡର ଇଏ ଦିଆଯିବ, ନିଯୁକ୍ତି ଏ ଯେଉଁ କଣ୍ଟ୍ରାକ୍ଟର।
କେତେ ଦିନ ଭିତରେ କାମ?
ସେ କେତେ ଦିନ ପରେ ସେ କ୍ଲିୟରାନ୍ସଟା ନ ଆସିବା ପର୍ଯ୍ୟନ୍ତ ଆମେ କହିବୁ, ଆମ ହାତରେ ନୁହଁ, ଆମ ଡିପାର୍ଟମେଣ୍ଟ ନୁହଁ।
ବର୍ତ୍ତମାନ ସାର୍, ଯେଉଁ ଲୋକମାନେ ଅନିର୍ଦ୍ଦିଷ୍ଟ କାଳ ସେମାନେ ଯେଉଁ ଜିଦ୍ ଧରି ବସିଛନ୍ତି ଯେ ଆମେ ଏହାର
ତାଙ୍କୁ ତ ବୁଝିବା ପାଇଁ ଆମେ ଚେଷ୍ଟା କରିଛୁ। ଆଉ ରାସ୍ତା କାମ ଯେଉଁ ରହିଛି, ମରାମତି କାମ ଏଇ ମାସ ଅଗଷ୍ଟରେ ହିଁ ତାକୁ ଆରମ୍ଭ କରିଦିଆଯିବ। ଆମେ କଥାବାର୍ତ୍ତା କରିସାରିଲୁଣି। ମୁଁ ଯାଇଥିଲି ତାଙ୍କ ଚିଫ୍ ମ୍ୟାନେଜରଙ୍କ ସହିତ, ଏଲ୍ଏନ୍ଟିର ଯେଉଁ କଣ୍ଟ୍ରାକ୍ଟର ଆମର ରହିଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେଇକି ଆସିଛି। ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ 10 ଦିନ ଭିତରେ ଆରମ୍ଭ କରିଦେବେ। ମୁଁ ସେଥିପାଇଁ କହିଲି ଆଜି 16 ତାରିଖ, ଏଇ ଅଗଷ୍ଟ ମାସ ଆଉ ଯେଉଁ ରହିଲା 14 ଦିନ, ତା ଭିତରେ ସେ କାମ ଆରମ୍ଭ ହେଇଯିବ, ମେଣ୍ଟେନାନ୍ସ ହେଇଯିବ। କିନ୍ତୁ ମେଣ୍ଟେନାନ୍ସଟା ଏଇଟା ରେଗୁଲାର ମେଣ୍ଟେନାନ୍ସରେ ଯିବ। ଯେତେବେଳେ ତାର ଟିକେ ବେଟର୍ ମେଣ୍ଟେନାନ୍ସ, ଯେମିତି ହାୟର କ୍ୱାଲିଟିର ଦରକାର ହେଉଛି, ସେ ମେଣ୍ଟେନାନ୍ସ ପାଇଁ ପୁଣି ଟେଣ୍ଡର କଲ୍, ଆମର ପୁଣି ସିଷ୍ଟମ୍ ବଜେଟାରୀ ଟଙ୍କା ପଇସା ଆସିବ, କାହାକୁ କଣ୍ଟ୍ରାକ୍ଟରକୁ ପୁଣି ନୂଆ ନିଯୁକ୍ତି ଏମାନେ କରିବେ ନାହିଁ। ଏଇଟା ରେଗୁଲାର ମେଣ୍ଟେନାନ୍ସରେ ମାନେ କରୁଛନ୍ତି। ସେଇଟା ହୁଏତ ଟିକେ ସମୟ ଲାଗିବ, କିନ୍ତୁ ଆପାତତଃ ଏ ଲୋକମାନଙ୍କର କ୍ଷୋଭ ଆଉ ବର୍ତ୍ତମାନର ରାସ୍ତାର ଯେଉଁ ଡିମାଣ୍ଡ ଆମେ ଦେଖି ଆମେ ଇମିଡ଼ିଏଟ୍ ମେଣ୍ଟେନାନ୍ସ ପାଇଁ ମୁଁ କହିସାରିଛି ଆଉ ସେ କାମ ଆରମ୍ଭ ହେଇଯିବ, ମୋର ବିଶ୍ୱାସ ଅଛି। 10 ଦିନ, ଏଇ ମାସ ଅତି ବେଶୀରେ ଅଗଷ୍ଟ ଶେଷ ଭିତରେ ଆରମ୍ଭ ହେଇଯିବ।
ଦେଖନ୍ତୁ, ଟିକେ ଆଗରେ ଜଣେ ଅଫିସର ଏନ୍ଏଚ୍ଆଇରୁ ଆସିକି ଆମକୁ କହୁଥିଲେ ଯେ ଏଠି ଆଜ୍ଞା କ'ଣ ଫରେଷ୍ଟ ପରମିସନ୍ ମିଳିନି, ଫଟେଇ ହେବନି, ଫାଟେଇ ହେବନି, ତେଣୁ ଏଠି ରାସ୍ତା ହେବାଟା ବହୁତ ଅସମ୍ଭବ। ଆପଣ ଜାଣିଥିବେ ଏବଂ ସାଧାରଣ ସବୁ ମାନେ ଜନସାଧାରଣ ଏଠି ଉପସ୍ଥିତ ଅଛନ୍ତି, ପ୍ରତ୍ୟେକ ଦିନ ଏ ଶିମିଳିପାଳ ପାହାଡ଼ ଭିତରେ ବମ୍ ଫାଟୁଛି ଏବଂ ପଥର ଚୋରାଚାଲାଣ ହେଉଛି। ସେଥିପ୍ରତି ସରକାର ବା ବିଧାୟକ ବା ଆମର ଟିକେ ଘାଟି ପାରେଇଗଲେ ଯେଉଁଠି ଆକ୍ସିଡେଣ୍ଟ ହେଉଛି ସେ ଏରିଆ ପାରେଇଗଲେ ଆମର ଯେଉଁ ରାଜ୍ୟସଭା ସାଂସଦ ଅଛନ୍ତି ମମତା ମ୍ୟାଡ଼ାମ୍, ତାଙ୍କ ମଧ୍ୟ ଘର, ସେ ମଧ୍ୟ ଡେଲି ରାସ୍ତାରେ ଯିବା ଆସିବା କରୁଛନ୍ତି। ଏମାନେ କ'ଣ କରୁଛନ୍ତି ନା ଏମାନଙ୍କର ଏଥିପ୍ରତି ଟିକେ ବି କିଛି ଦୟା ନାହିଁ। ଲୋକଙ୍କର ଜୀବନ ଯାଉଛି, ତାଙ୍କର ସେଥିରେ କିଛି ଯାଏ ଆସେନି। କ'ଣ ପାଇଁ ନା ଯିଏ ଲୋକଟାଟି ଆଜ୍ଞା ଯାଉଛି, ଯିଏ ମରୁଛି, ସେ ଆଜ୍ଞା ବାଇକ୍ରେ ଯାଉଛି, ସେ ଅଟୋରେ ଯାଉଛି, ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ କିଏ ସାଇକେଲରେ ଯାଉଛି। ସେମାନେ 50 ଲକ୍ଷ ଟଙ୍କାର ଗାଡ଼ିରେ ଆଜ୍ଞା ଯାଉଛନ୍ତି, ତାଙ୍କୁ ଜାର୍କିନ୍, ତାଙ୍କୁ ଆକ୍ସିଡେଣ୍ଟ କିଛି ତାଙ୍କୁ ବାଧୁନି।
ମୟୁରଭଞ୍ଜ ଜିଲ୍ଲାରୁ କସ୍ତୁରୀ ରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।